ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, କାରଣ ଆମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଉତ୍ତମ। ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ସଦାପ୍ରଭୁ ଜେରୁସାଲେମକୁ ଗଢ଼ନ୍ତି, ସେ ଇସ୍ରାଏଲର ଦୂରୀକୃତ ଲୋକମାନଙ୍କୁ ସଂଗ୍ରହ କରନ୍ତି। ସେ ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କ କ୍ଷତ ସବୁ ବାନ୍ଧନ୍ତି। ସେ ତାରାଗଣର ସଂଖ୍ୟା କରନ୍ତି, ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି। ଆମମାନଙ୍କ ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ତାହାଙ୍କର ବୁଦ୍ଧି ଅସୀମ। ସଦାପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉ। ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଆଶୀର୍ବାଦ ପ୍ରଚୁର ଥିବାରୁ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ତାଙ୍କରି ଛାୟା ତଳେ ବସିବା ପାଇଁ, ବାକ୍ୟ ଅଧ୍ୟୟନ କରିବା ପାଇଁ ସୁଯୋଗ ପ୍ରଦାନ କରୁଛନ୍ତି। ଆଜି ଅନେକ ଅଛନ୍ତି ଯେଉଁମାନେ ବାକ୍ୟକୁ ପାଉନାହାନ୍ତି। ଆଜି ଆମମାନେ ଭାଗ୍ୟବାନ ଯେ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ବାକ୍ୟ ମାଧ୍ୟମରେ ଆମ ସହିତ କଥା ହେଉଛନ୍ତି। ତେଣୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ତତ୍ସହିତ ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କରିଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଦଉ ଆପଣଙ୍କ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ମଧ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆମମାନଙ୍କ ଏକ ଛୋଟ ପ୍ରୟାସ ଯେ ପ୍ରଭୁଙ୍କର ବାକ୍ୟ ଅନେକ ସ୍ଥାନରେ ବିତରଣ ହେଉ, ତ ଆପଣମାନେ ମଧ୍ୟ ଏଥିରେ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନେ ମଧ୍ୟ ବାକ୍ୟ ସେୟାର କରିବାରେ ଏକ ଏକ ଅଂଶୀ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ବାକ୍ୟ ବୃଦ୍ଧି ପାଇବ, ଅନେକ ବାକ୍ୟକୁ ଶୁଣିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟରେ ସହଯୋଗ କରିବେ ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମ ପରିବାର ଗୁଡ଼ିକୁ ଆଶୀର୍ବାଦ କରିବେ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟକୁ ଜଣାନ୍ତୁ ବାକ୍ୟ ବିଷୟରେ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ ତୁମ ମହାନାମକୁ। ପ୍ରଭୁ, ତୁମେ ସାହାଯ୍ୟ କଲ, ଆଶୀର୍ବାଦ କଲ, ପ୍ରେମ କଲ ଏବଂ ବିଶେଷ କରି ପ୍ରଭୁ ଆମମାନଙ୍କର ସମସ୍ତ ଅଯୋଗ୍ୟତା, ପାପ ଥିବା ସତ୍ତ୍ୱେ ଆମମାନଙ୍କୁ କ୍ଷମା କଲ ଏବଂ ଆମମାନଙ୍କ ଜୀବନ ନିମନ୍ତେ ଆଉ ଏକ ଦିବସ ଯୋଗ କଲ। ପ୍ରଭୁ, ଆଜିର ଦିନଟିକୁ ତୁମ ଚରଣ ତଳେ ରଖୁଛୁ, ଦୟା କର, ଅନୁଗ୍ରହ କର, ସୁନ୍ଦର ଭାବରେ ଦିନଟି କାଟିବା ପାଇଁ ସାହାଯ୍ୟ କର, ତମ ଯୋଜନା ମତେ ଜୀବନ କାଟିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ତମେ ହିଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟକୁ ବୁଝିବାରେ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ। ଆମ ପ୍ରତ୍ୟେକଙ୍କୁ ହଜାଅ ଲୁଚାଅ, ତମର ଉପସ୍ଥିତି ଦେଇ ପ୍ରତ୍ୟେକଙ୍କୁ ପ୍ରଭୁ ଆତ୍ମିକ ଭାବରେ ବୃଦ୍ଧି ହେବା ପାଇଁ ତମେ ହିଁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରତ୍ୟେକ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାହାର ପ୍ରସଙ୍ଗଟି ହେଉଛି ଯୀଶୁ ସଙ୍ଗରେ ଚାଲନ୍ତି। ଯୀଶୁ ସଙ୍ଗରେ ଚାଲନ୍ତି। ଆଜି ମୁଁ ଆମ ଜୀବନର ଏକ ବିଶେଷ ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଆମ ଜୀବନରେ ଏପରି ସମୟ ଆସେ, ଏପରି ପରିସ୍ଥିତି ଆସେ, ଯେତେବେଳେ ବିଭିନ୍ନ ସମସ୍ୟା କାରଣରୁ, ଚିନ୍ତା କାରଣରୁ ମନୁଷ୍ୟ ନିଜ ମଧ୍ୟରେ ହିଁ ଘାଣ୍ଟି ହେଇଯାଏ। ନିଜର ମନ ମଧ୍ୟରେ ସମସ୍ତ ଚିନ୍ତାକୁ ନେଇ ଏପରି ନିରାଶତା ମଧ୍ୟକୁ ଚାଲିଯାଏ ବା ଏପରି ବ୍ୟତିବ୍ୟସ୍ତ ହୋଇଯାଇଥାଏ ଯେ ପରମେଶ୍ୱର ତାହା ସହିତ ଅଛନ୍ତି ଏବଂ ପରମେଶ୍ୱର ତା ସହିତ କଥା ହେବାକୁ ଚାହାନ୍ତି, ଏହା ପାଶୋରି ଯାଇଥାଏ। ପରମେଶ୍ୱର ତାହାର ସହିତ ଥିଲେ ମଧ୍ୟ ସେ ଅନୁଭବ କରିପାରେ ନାହିଁ, ପରମେଶ୍ୱରଙ୍କ ସ୍ୱରକୁ ଶୁଣିପାରେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ମନୁଷ୍ୟ ନିଜର ଚିନ୍ତା ହେତୁ ସେ ନିଜ ମଧ୍ୟରେ ସୀମିତ ହୋଇ ରହିଯାଇଥାଏ, ଯାହାଦ୍ୱାରା ସେ ପରମେଶ୍ୱରଙ୍କ ଉପସ୍ଥିତିକୁ ମଧ୍ୟ ଅନୁଭବ କରିପାରିନଥାଏ। ହୋଇଥାଇପାରେ ଆଜି ଆପଣଙ୍କ ଜୀବନରେ ଏପରି ସମୟ ଉପସ୍ଥିତ ଅଛି, ଆପଣ ଏହି ବିଷୟ ନେଇ ଗତି କରୁଛନ୍ତି। ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ଚିନ୍ତା ଦେଇ ଆପଣ ଗତି କରୁଛନ୍ତି। ସେଇ ସମସ୍ତ ବିଷୟକୁ ଭାବି ଭାବି ଆଜି ଆପଣ ଏତେ ମାତ୍ରାରେ ଚିନ୍ତିତ ଅଛନ୍ତି ଯେ ଆପଣ ପାଶୋରି ଯାଉଛନ୍ତି ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ଆପଣଙ୍କର ବିଶ୍ୱାସ ଦୁର୍ବଳ ହେଉଛି, ଆପଣ ଭାଙ୍ଗି ପଡ଼ୁଛନ୍ତି, ଆପଣଙ୍କ ସମ୍ମୁଖରେ ସମସ୍ତ ବିଷୟ ଅନ୍ଧକାର ଦେଖାଯାଉଛି। ଏବଂ ଏପରି ମଧ୍ୟ ହୁଏ, ଆପଣ ପ୍ରଭୁଙ୍କୁ ଅନେକ ସମୟରେ ଦୋଷାରୋପ କରୁଛନ୍ତି। ଆପଣ କହନ୍ତି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର ଦୁଃଖ ଦେଖୁନାହାନ୍ତି। ଏହା ଭାବି ଭାବି ଆପଣ ପ୍ରାର୍ଥନା କରିବାରେ ମଧ୍ୟ ଦୁର୍ବଳ ହେଉଛନ୍ତି। ଆଜି ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଉତ୍ସାହ ପ୍ରଦାନ କରେ। ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ନୂଆ ନୂଆ ବଳ ଦେବାକୁ ଯାଉଅଛି। ବାଇବେଲରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ପାଠ କରୁ, ଯେଉଁମାନେ ନିଜର ଚିନ୍ତାରେ, ନିଜ ଦୁଃଖରେ ଏତେ ହଜି ଯାଇଛନ୍ତି ଯେ ସେମାନେ ସେମାନଙ୍କ ସହିତରେ ଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି, ପ୍ରଭୁ ଯୀଶୁଙ୍କର ସ୍ୱରକୁ ଶୁଣି ପାରୁନାହାନ୍ତି, ପ୍ରଭୁ ଯୀଶୁଙ୍କର ସ୍ପର୍ଶତାକୁ ଜାଣିପାରୁନାହାନ୍ତି। ଆମେ ଦେଖିବା ବାଇବଲର ସେ ଅଂଶଟି, ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 24 ଅଧ୍ୟାୟ 13 ପଦରୁ 16 ପଦ। ଲୂକ ତାର 24 ପର୍ବ 13 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ ଲେଖାଯାଏ, ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ ଓ ସେହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେଇ ଦିନ, ଅର୍ଥାତ୍ ଯେଉଁ ଦିନ ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇ କବର ଫିଟାଇ ବାହାରକୁ ଆସିଛନ୍ତି, ସେଇଦିନ ଦୁଇ ଜଣ ବ୍ୟକ୍ତି ଜେରୁସାଲେମ ଠାରୁ ପ୍ରାୟ 4 କୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ। ସେମାନେ ପରସ୍ପର ମଧ୍ୟରେ ଯୀଶୁଙ୍କ ବିଷୟରେ ହିଁ କଥାବାର୍ତ୍ତା ହେଉଛନ୍ତି। କେବଳ କଥାବାର୍ତ୍ତା ନୁହଁ, ସେମାନେ ପରସ୍ପର ମଧ୍ୟରେ ବାଦାନୁବାଦ କରୁଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ କଥା ହେଉଛନ୍ତି, କିପରି ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା, କିପରି କବର ଦିଆଗଲା। ସେମାନେ ବହୁତ ଦୁଃଖୀ ଥିଲେ, ବହୁତ ନିରାଶ ଥିଲେ। ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ଥିଲା। ଯାହା ପଛରେ ଆମେମାନେ ଚାଲୁଥିଲୁ, ସେହି ଯୀଶୁଙ୍କୁ ମାରି ଦିଆଗଲା ବୋଲି ସେମାନେ ଚିନ୍ତା କରୁଥିଲେ। କ୍ରୁଶରେ ଚଢ଼େଇ ଦିଆଗଲା, ବର୍ତ୍ତମାନ ରୋମୀୟ ସୈନ୍ୟମାନେ ଆମକୁ ଧରି ନେବେ, ଆମକୁ ଦଣ୍ଡ ଦେବେ, ଆମକୁ ମଧ୍ୟ କ୍ରୁଶ ଉପରେ ଚଢ଼େଇବେ। ଆମେ ବର୍ତ୍ତମାନ କାହା ପଛରେ ଯିବା? କିଏ ଆମକୁ ରକ୍ଷା କରିବ? ପ୍ରଭୁ ଯୀଶୁ ଆମକୁ ରକ୍ଷା କରିଥାନ୍ତେ, ଆମେ ତାଙ୍କୁ ଆମର ରକ୍ଷାକର୍ତ୍ତା ବୋଲି ଭାବୁଥିଲୁ, ତାଙ୍କୁ ମାରିଦେଲେ, ଆମର ଅବସ୍ଥା କ'ଣ ହେବ? ଏହିପରି ଅନେକ ବିଷୟ ସେମାନଙ୍କ ମନ ମଧ୍ୟରେ ଉତ୍ପନ୍ନ ହେଉଥିଲା। ସେମାନେ ବ୍ୟତିବ୍ୟସ୍ତ ହେଉଥିଲେ ଏବଂ ସେହି ସମୟରେ ଆମେ ଦେଖୁ 15 ପଦରେ ସେମାନେ କଥାବାର୍ତ୍ତା ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ ଏବଂ ପରବର୍ତ୍ତୀ ସମୟରେ ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ଏହାର କାରଣ କ'ଣ? କାରଣ ହେଉଛି ସେମାନଙ୍କ ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ସେମାନଙ୍କ ଚକ୍ଷୁ ରୁଦ୍ଧ ହେବାର ମୁଖ୍ୟ କାରଣ, ସେମାନେ ଏକ ପ୍ରକାର ଭୟରେ ଓ ଚିନ୍ତାରେ ଗତି କରୁଥିଲେ। ଯାହାଙ୍କ ସହିତ ସେମାନେ ଦିନ କାଟିଛନ୍ତି, ଯାହାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସେମାନେ ଦେଖିଛନ୍ତି, ତାହାଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି। ଯାହାଙ୍କ ବିଷୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଯୀଶୁ ମଧ୍ୟ ସେମାନଙ୍କ ସହିତ 4 କ୍ରୋଶ ପଥ ଚାଲିକି ଯାଉଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ସ୍ୱରକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଏହି ପ୍ରକାର ଆମ ଜୀବନରେ ମଧ୍ୟ ହେଇଥାଏ। ଆମେ ଆମର ସମସ୍ୟାକୁ ନେଇ ଏତେ ଚିନ୍ତିତ ଥାଉ ଯେ ବା ଏତେ ଟେନସନରେ ଗତି କରୁ ଯେ ଯାହାଦ୍ୱାରା ଆମେ ପାଶୋରି ଯାଉଛୁ ଯେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ଅଛନ୍ତି। ଆମ ଜୀବନର ପ୍ରତିଟି ପାଦେ ପାଦେ ସିଏ ଆମ ସହିତ ଚାଲୁଛନ୍ତି। ଆମମାନଙ୍କର ସବୁଠାରୁ ବଡ଼ ସାହାଯ୍ୟକାରୀ ସେଇ ପବିତ୍ର ଆତ୍ମା ଆମ ସହିତ ଅଛନ୍ତି। ଆମେ ପାଶୋରି ଯାଉଛୁ। ଅନେକ ସମୟରେ ଆମେ ଭାବିଥାଉ ପ୍ରଭୁ ଆମ ସହିତ ନାହାନ୍ତି, ସେ ଆମର ପ୍ରାର୍ଥନା ଶୁଣୁନାହାନ୍ତି। ଯେପରି ସେଇ ଦୁଇ ବ୍ୟକ୍ତି ଭାବୁଥିଲେ ଯୀଶୁ ମରିଯାଇଛନ୍ତି ଏବଂ କବରରେ ଅଛନ୍ତି, ତାଙ୍କର ସାହାଯ୍ୟକାରୀ କେହି ନାହିଁ। ସେମାନେ ଯେପରି ଯୀଶୁଙ୍କ ଉପସ୍ଥିତିକୁ ଜାଣିପାରୁନାହାନ୍ତି, ଆମେ ମଧ୍ୟ ଅନୁଭବ କରିପାରିନଥାଉ ଯେ ପ୍ରଭୁ ଆମ ସହିତ ଅଛନ୍ତି। ମନେ ରଖନ୍ତୁ, ପ୍ରଭୁ ପ୍ରତିଦିନ ଆମ ସହିତ ରହି ଆମ ସହିତ କଥାବାର୍ତ୍ତା ହୁଅନ୍ତି। ସେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେ ଆମମାନଙ୍କ ସହିତ ଚାଲୁଛନ୍ତି, ଆମ ନିମନ୍ତେ ପଥ ପ୍ରସ୍ତୁତ କରୁଛନ୍ତି, ଆମ ନିମନ୍ତେ ଶୈତାନ ସହିତ ସେ ଲଢ଼ୁଛନ୍ତି। କିନ୍ତୁ ଆମେ ଆମ ଜାଗତିକ ବା ସାଂସାରିକ ସମସ୍ୟାରେ ଏତେ ଚିନ୍ତିତ ଅଛୁ ଯେ ତାଙ୍କୁ ଚିହ୍ନି ପାରୁନାହୁଁ, ତାଙ୍କ ଉପସ୍ଥିତିକୁ ଆମେ ଅନୁଭବ କରିପାରୁନାହୁଁ। ଆମକୁ କେବଳ ଆମର ସମସ୍ୟା ଦେଖାଯାଉଛି। ସେ ବ୍ୟକ୍ତିମାନଙ୍କର ଏକ ଆଶା ଥିଲା ପ୍ରଭୁ ଯୀଶୁ ସେମାନଙ୍କୁ ମୁକ୍ତି ଦେବେ। କାରଣ 21 ପଦରେ ଆମେ ଦେଖୁ ଲେଖାଯାଏ, ଯିଏ ଇସ୍ରାଏଲକୁ ମୁକ୍ତ କରିବେ ସେ ଯେ ଏହି ବ୍ୟକ୍ତି, ତା ଆମମାନେ ଆଶା କରିଥିଲୁ। ସେମାନେ ଭାବୁଛନ୍ତି ଯାହା ସେମାନେ ଆଶା କରିଥିଲେ ସେପରି ନ ହୋଇ ତାର ଉଲ୍ଟା ବା ବିପରୀତ ବିଷୟ ହୋଇଥିଲା। ଯିଏ ମୁକ୍ତ କରିବେ ସେ ହିଁ ଆଜି 3 ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ସମସ୍ତ ଆଶା ଭାଙ୍ଗି ଯାଇଛି। ସେଥି ନିମନ୍ତେ ସେମାନେ ନିରାଶରେ ଅଛନ୍ତି। ସେମାନେ ନିଜ ଭବିଷ୍ୟତ ଜୀବନକୁ ନେଇ ଚିନ୍ତିତ। ସେହି ସମୟରେ ଯୀଶୁ ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କ ସହିତ ଚାଲୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏହି ଘଟଣାବଳୀରୁ ଆମକୁ ସୁନ୍ଦର ଶିକ୍ଷା ମିଳେ। ଆମେ ମଧ୍ୟ ନିଜ ଜୀବନର ଚିନ୍ତାରେ ନିଜର ଓ ନିଜ ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଏତେ ଚିନ୍ତିତ ହେଉଛୁ ଯେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି, ଆମେ ପାଶୋରି ଯାଉଛୁ। ତାଙ୍କ ବାକ୍ୟ ଦ୍ୱାରା ସେ ଆମ ସହିତ କଥାବାର୍ତ୍ତା କରୁଛନ୍ତି, ଆମେ ଜାଣିପାରୁନାହୁଁ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ପ୍ରଭୁଙ୍କ ନିମନ୍ତେ ନିଜର ଚକ୍ଷୁ ଓ କର୍ଣ୍ଣକୁ ଉନ୍ମୁକ୍ତ କରନ୍ତୁ। ପ୍ରଭୁ ଆପଣଙ୍କ ସହିତ ଗମନାଗମନ କରୁଛନ୍ତି, ସେ ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି। ତେଣୁ ନିଜର ସମସ୍ତ ସାଂସାରିକ ଚିନ୍ତାକୁ କିଛି ସମୟ ନିମନ୍ତେ ତ୍ୟାଗ କରି ପ୍ରଭୁ କ'ଣ କହିବାକୁ ଚାହାନ୍ତି ତାହା ଶୁଣନ୍ତୁ। ପ୍ରଭୁ ଆପଣଙ୍କର ପାଖରେ ଦଣ୍ଡାୟମାନ। ସେ ଆପଣଙ୍କ ଜୀବନ ଯାତ୍ରାରେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ଫୋକସ୍ ଆପଣ ପ୍ରଭୁଙ୍କ ଉପରେ ରଖନ୍ତୁ, ତାଙ୍କର ବାକ୍ୟ ଉପରେ ରଖନ୍ତୁ। ସେ ଆପଣଙ୍କ ସହିତ କଥା ହେଇ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ, କାରଣ ସେ ଆପଣଙ୍କ ସହିତ ଓ ମୋ ସହିତ ଚାଲନ୍ତି। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବାକୁ ଶକ୍ତି ଦିଅନ୍ତୁ ଯେ ପ୍ରଭୁ ଆମ ସହିତ ସଦା ସର୍ବଦା ଅଛନ୍ତି। ଆମେ ଜୀବନ ଯାତ୍ରାରେ ଚାଲିବା ସମୟରେ ସେ ଆମ ସହିତ ଚାଲନ୍ତି। ସେ ଆମମାନଙ୍କର ସୁଖ ଦୁଃଖ ସମସ୍ତ ବିଷୟ ଦେଖୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦଉଛୁ ତମ ନାମକୁ। ତମେ ସୁନ୍ଦର ବାକ୍ୟ ମାନଙ୍କୁ ଦେଲ ପ୍ରଭୁ। ପ୍ରକୃତରେ ଆମର ଜୀବନ ଯାତ୍ରାରେ ତମେ ଆମ ସହିତ ଅଛ, ତମେ ଆମ ସହିତ ଚାଲୁଛ ପ୍ରଭୁ। ଏହା ଆମେ ପାଶୋରି ଯାଉଛୁ, କାରଣ ଆଜି ସାଂସାରିକ ମନା ହେଇ ଜାଗତିକ ବିଷୟକୁ ଏତେ ମାତ୍ରାରେ ଆମେ ଧରି ରଖିଛୁ, ଯାହାଦ୍ୱାରା ଆମେ ଚିନ୍ତିତ ଭୟଗ୍ରସ୍ତ ଜୀବନ କାଟି ଆମର ଭବିଷ୍ୟତ ପାଇଁ ଚିନ୍ତା କରି, ଆମ ସନ୍ତାନମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରି ଆମେ ତୁମ ବିଷୟକୁ ପାଶୋରି ଯାଉଛୁ। ପ୍ରଭୁ, ତମେ ଆମ ସହିତ ଅଛ ବୋଲି। ହଁ ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ ଏବଂ ବୁଝିବା ପାଇଁ ଶକ୍ତି ଦିଅ, ଯେପରି ଆମେ ଜାଣିପାରିବା, ଅନୁଭବ କରିପାରିବା ଯେ ତମେ ଆମ ସହିତ ଚାଲୁଛ। ଏବଂ ବିଶେଷ କରି ପ୍ରଭୁ, ତମର ବାକ୍ୟକୁ ଅଧ୍ୟୟନ କରୁ କରୁ ଯେପରି ଆମେ ଅନୁଭବ କରିପାରିବା ସେ ବାକ୍ୟ ଦ୍ୱାରା ତମେ ଆମ ସହିତ କଥାବାର୍ତ୍ତା ହେଉଛ। ଏହିପରି ଆଶୀର୍ବାଦ ତମେ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।